ଓଜନ ଲାଗୁଛି କଣ? ଆଜି 25 କିଲୋ ପାଣି ଉଠେଇ ଦେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସି ସକାଳ 9ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଯାଉଛି ଏବେ ଚକୁଳି ବନେଇବି। ତ ଏପଟେ ଗୋଟେ ହେଇଛି, ଅଧା ଖିଆ ହେଇଛି। ତ ଯାଉଛି ଏବେ ଚକୁଳିଟା ବନେଇଦେବି, ତାପରେ ଯାହା ହେବ। ଗଲା ଆମର ଚକୁଳି, ତା ସହିତ ବାଦାମ ଚଟଣି, ତା ସହିତ ମେୟୋନିଜ୍ ଆଉ ଟମାଟୋ ସସ୍। ଖାଅ, ଖଣ୍ଡିଆ କରି ଯେଉଁଟା ଖାଇଛ, କେମିତି ଲାଗୁଛି କୁହ। ସେଇଟା ଖାଉନ ଯେଉଁଟା ଇଏ ହେଇଛି। ଭଲ ଲାଗୁଛି? ହୁଁ। ଆପଣମାନେ ତ ଦେଖିଲେ, ଆଉ ଚକୁଳି ଆଉ ଯେଉଁ ନଡ଼ିଆ ଚଟଣିଟା ଥିଲା ସେଦିନର, ଆଉ ଖାଇଦେଲୁ। ତ ଏବେ ଦେଖିବା ଆଗକୁ କ'ଣ ହେଉଛି। ବସିକି ଆଇରନ୍ ଦେଉଛନ୍ତି, ଦେଖନ୍ତୁ, ରେଡ଼ି। ଆଉ ଏମିତି ଦୋକାନରେ ବି ଏମିତି ଭାଙ୍ଗିବେନି। କ'ଣ କହିବେ? ଡ୍ୟୁଟି ଯିବ ନା ଯିବନି?
ଡ୍ୟୁଟି ଯିବି ନା।
ହୁଁ, ଆଜି ସଣ୍ଡେଟା।
ସଣ୍ଡେ ଫଣ୍ଡେ କିଛି ନାହିଁ, ମେଡ଼ିକାଲ ଡ୍ୟୁଟିରେ।
ଏବେ ଆଇରନ୍ ଦେବା ସରିଲାଣି ଗୋଟେ, ଆଉ ଦିଆହେବ।
ଆଉ କ'ଣ ଦିଆହବ ଅଛି?
ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 11ଟା 20। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବି, କାରଣ ସେ 1ଟା ବେଳକୁ ଡ୍ୟୁଟି ଯିବେ। ସଣ୍ଡେରେ ଫୋନ୍ ଆସିଲା, ଡ୍ୟୁଟି ବି ଯିବେ, ପଳେଇ ଆସିବେ 6ଟା ବେଳକୁ। ତ ଚାଲନ୍ତୁ, ରୋଷେଇଟା ଫଟାଫଟ କରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୋର ରୋଷେଇ କିଛି ନାହିଁ, ଭାତ ପଞ୍ଚୁକ ଯେହେତୁ ଡାଲି, ଆଉ ଆଜି ମୂଳା ଆଳୁ ଭଜା।
ଡେଲି।
ମୂଳା ଖାଇଲେ ଭଲ ଡାଇଜେସନ୍ ହେବ। ଆଉ ଖାଲି କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ଖାଇବା କରିବା ଷ୍ଟାର୍ଟ।
ମତେ ଅଫିସରେ ପଚାରୁଛି ସତୀଶ ମହାନ୍ତି, ତୁ ଏବେ ବି କାକୁଡ଼ି ସାଲାଡ଼ ଖାଉ ଶୀତ ମାସରେ? ହଁ, ମତେ ଭଲ ଲାଗେ ଶୀତ ମାସରେ ଖାଇବା।
ତ ହେଉଛି ପ୍ରିୟ ନା। ତ ଚାଲନ୍ତୁ, ଆମେ ଖାଇଦେବା। ଖାଇସାରିକି ଆପଣଙ୍କ ସହିତ ପୁଣି ଦେଖାହେବ। ସିଏ ତ ଡ୍ୟୁଟି ପଳେଇବେ, ମୁଁ ଆଉ ରୁମ୍ରେ ଆଉ କ'ଣ ଯାହା କରିବି। ଆଉ ତମେ କେତେ ଆଜି ଜିରା ଲଙ୍କା ଗୁଣ୍ଡ ପକେଇଛ? ସେ ଟାଇମ୍ ହେଇଗଲାଣି କେତେଟା? 12ଟା।
ଗୋଟେ ବାଜିଲାଣି।
ଆଉ ସାର୍ ଆମର ଡ୍ୟୁଟି ବାହାରି ଗଲାଣି, ଜଲ୍ଦି ଜଲ୍ଦି ଯାଅ।
ଗୋଟେ ଯିବୁ, 4 ଘଣ୍ଟା ରହିବୁ।
ଆଜି କ'ଣ ସେ I କାର୍ଡ଼ଟା ନେଉଛ?
Sunday special.
ହଉ।
Okay.
Hi friends, good evening. ଆଉ ଏବେ ଆସି ଟାଇମ୍ ହେଇଗଲାଣି 6ଟା 40। ମୁଁ ଯାଉଛି ଏବେ ରୋଷେଇ କରିବି। ସେ କହିଥିଲେ ଜଲ୍ଦି ପଳେଇ ଆସିବେ, ତ ସେଥିଲାଗି ଆଜି ସଣ୍ଡେ, କାମ ବେଶୀ କିଛି ନାହିଁ। ବାସ୍ ଫୋନ୍ ଆସିଥିଲା 4-5 ଘଣ୍ଟା ପାଇଁ, ତ ଗଲେ 1ଟା ବେଳେ। କହିଥିଲେ 7ଟା 8ଟା ଭିତରେ ପଳେଇ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ଯାଉଛି ରୋଷେଇଟା ସାରିଦେବି ସେ ଆସିବା ପୂର୍ବରୁ। ଆଉ ମୁଁ ଏପଟେ ଯେଉଁ ସୋଲା ବୁଟ ବସେଇଥିଲି, ଯେଉଁ ବତୁରେଇଥିଲି, ତାକୁ ହିଁ ବସେଇ ଦେଇଛି ସିଝା, ଆଉ ମସଲା ଅଛି। ଆଉ ତ ଚାଲନ୍ତୁ, ଆଉ ତାପରେ ଏବେ ଅଟାଟା ଦଳିଦେବି, ତାପରେ ତରକାରୀ କରିବା। ତ ଚାଲନ୍ତୁ, ଫଟାଫଟ ବନେଇଦେବା ତରକାରୀ। ଆଜି 25 କିଲୋ ପାଣି ଉଠେଇ ଦେଇଛି। ହସିଲେ ବଳ କମିଯାଏ।
କଣ ହେଲା? ଉଠ, ଲଗା ଲଗା, ମୋ ମୁଣ୍ଡ ବିନ୍ଧିଲାଣି, ପାଣି ପିଇବି।
ତା ଉପରୁ ଦେଖିଦେ। ରଖ।
ହଁ।
ଆଉ ହବନି।
ହବନି?
ହେଇଗଲା। ସେ କ'ଣ ଆଣିଛ? ମୁଁ କରିନି ବା, ତରକାରୀ କରିବା ଯାଉଥିଲି, ତମକୁ ଅପେକ୍ଷା କରିଛି।
କାଇଁ?
ଜଲ୍ଦି ପହଞ୍ଚିଲେ, ଆଜି ସମୟ ପୂର୍ବରୁ ପହଞ୍ଚି ଯାଇଥିଲି। ଏପର୍ଯ୍ୟନ୍ତ ତରକାରୀ କରିନି, ରୁଟିଟା ଖାଲି କରିଦେଇଛି। ପାଣିଟା ଆଜି ସରିଯାଇଥିଲା ଖରାବେଳଠୁ। ତ ଚାଲନ୍ତୁ। ହଁ, ଖୋଲ। ନଡ଼ୁ ଫଡ଼ୁ ଆଣିଛ ମୋ ପାଇଁ? ଧରଲ, ମୁଁ ଖୋଲେ କ'ଣ?
ହଁ, ନଡ଼ୁ ଆଣିଛି।
ନଡ଼ୁ?
ହଁ, ରସାବଳି।
ରସାବଳି।
ହୁଁ, ଆଜି ଇଏ ତ କ'ଣ ତାକୁ କୁହନ୍ତି, ପୂର୍ଣ୍ଣମୀ କାଲି ତ ସେଥିପାଇଁ।
ଆରେ କହୁନ।
ହଁ।
ବିଲ୍ କ'ଣ ଏତେ ହେଇଛି? ରସାବଳି 800 ଟଙ୍କା, ମିଛ କଥା କ'ଣ କହୁନ?
ସ୍ପେଶାଲ ରସାବଳି।
ତ ମୋ ପାଇଁ ରସାବଳି ଲାଗୁନି। ତ ଏଇଆକୁ ଆଣିକି ଆଇଛ, ମତେ କହୁଛ ରସାବଳି।
ହୁଁ।
ଏମିତି ପ୍ୟାକେଟ କ'ଣ ହେଇଛି?
ହୁଁ।
ଗାଲୁଆଟା ଏଥର।
ରସାବଳି 2।
କଣ?
ଏଇଟା କ'ଣ ଓଜନ ଲାଗୁଛି କଣ?
କେ ରସାବଳି ତୁ ଦେଖିଲୁ?
ହଁ। ଇଏ ହଉଛି ଛୋଟ ରସାବଳି।
ତା ଭିତରେ ରସ ଅଛି ନା? ହୁଁ, ସେ ହେଉଛି ବଡ଼ ରସାବଳି।
ଛି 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 ଛି। ମୁଁ ବଡ଼ ଖିସମିସ୍ ହେଇଛି ଆଜି।
ହୁଁ।
ତମେ ତ କହିନଥିଲ ଯିବ ବୋଲି ଛାଡ଼ିକି।
କୋଉଠୁ? ସେଇଠି ମିଆଁପୁର ନୂଆ ଖୋଲିଛି।
ଭଲ ରେଟ୍ ଦଉଛି।
ହୁଁ।
ହଁ, ଖିସମିସ୍ 600 କଣ?
ହୁଁ।
ଏଠୁ କେତେ ଆଣୁଛି?
କୋଉଠି ଖିସମିସ?
ହେଇଛି।
କେଜି 600।
ହୁଁ।
ହୁଁ, 542।
ହୁଁ।
ହଁ, କେଜି I.
ଏଠି କେତେ?
600।
ହଁ, ହଉ ହଉ, ତ ରୋଷେଇ କରିବା।
ହୁଁ, ରସାବଳି ଖାଉଛୁ ନା?
ଠକି ଦେଲ, ମିଛ କହିଲ। ସେମିତି ଡବାରେ।
ହେଲା, ଇଏ ଖିସମିସ।
ସିଏ ସବୁ ତ ଖିସିମିସି ସେଥିରେ।
ନା, ଇଏ ଅଲଗା, ରେଟ୍ ଅଲଗା।
ତମେ ଧର ଟିକେ।
ରହ ଟିକେ ମିରି।
ଦେଖନ୍ତୁ, ଗୋଟେ ପିଲାକୁ ଆଉ କଣ କହିବ, ଡବା ନାହିଁ ତଥାପି ଧରିକି ଆଇନି।
ଖିସମିସ, ଇଏ ହଉଛି କ୍ରାନବେରୀ।
ହୁଁ, ଥାଉ, ଆଉ ଦେଖାଅନି।
ଇଏ ହଉଛି ବ୍ଲାକ୍ ଖିସମିସ। ଇଏ ହଉଛି ତୋ ଫେଭରାଇଟ ର କଣ, ବ୍ଲୁବେରୀ। ଇଏ ହଉଛି ମୁନକା। ଇଏ ହଉଛି କଣ? ହୁଁ, କାଇଁ?
ସେଇଥିପାଇଁ ଏତେ ଚିକଣ ରହୁଛ ଆଉ।
ଡବା କାଇଁ?
ଡବା ଏଇଠି।
ଆଉ ଗୋଟେ ଡବା, ରାଉଣ୍ଡ ଡବା ଗଲା କୁଆଡ଼େ?
ରାଉଣ୍ଡ ଡବା ଧରିଚଟି ଗୋଟେ।
ଜାଗା ନାହିଁ ବା, ଆଉ ଗୋଟେ ଥିଲା।
ତମ ଜାଗା ନାହିଁ, କାହିଁ ଧରିକି ଆଣୁଥିଲ ଏତେ?
ମୁନକା।
ଜାଗା ତ ନାହିଁ, ଧରିକି କାହିଁ ଆସିଥିଲ?
ବହୁତ ଦିନ ହେଲା ମୁନକା ଖାଇନି। ଖାଇବୁ?
ନା ନା, ମତେ ଭଲ ଲାଗେନି।
ମୁନକା ବହୁତ।
ମତେ ସେ ଯୋଉ ଇଏଟା, ଖିସମିସଟା। ଜଲ୍ଦି ଜଲ୍ଦି ରଖ, ରୋଷେଇ କରିବା।
ମିଳିବ ରହ ଟିକେ।
ଡବାର ଘୋର ଅଭାବ। ଡବାର ଘୋର ଅଭାବ। ଫ୍ରିଜରେ ଆଉ ଜାଗା ନାହିଁ। କୋଉଠି ରଖୁଛ ରଖ, ଯେତେ ଖୁନ୍ଦି ପାରିବ, ମୁଁ ତମକୁ କିଛି କହୁନି।
ମୁଁ ଖୁନ୍ଦୁନି।
ସେ ଭାଙ୍ଗିବ ବା, ତାର ଯେତିକି ରହିବା କଥା।
ମୁଁ ଯେତିକି ରଖିଥିଲି ସେତିକି ରଖୁଛି, କଣ ଅଧିକା ରଖୁଛି ନା କଣ?
ପୁଣି ଏ ଦିଟା କୋଉଥିରେ ରଖିବ?
ମୋ ମୁଣ୍ଡ ଉପରେ।
ଉଁ? ମୁଣ୍ଡ ଉପରେ?
ର ର ର ର ର।
କହିଲ ତ ମୁଣ୍ଡ ଉପରେ ରଖିବା।
ମିଳିଲା ମିଳିଲା। ରଖିଛି ନା, ଆଉ ଡବା ଗଲା ପରେ।
ଏବେ ଆସି ଟାଇମ୍ ହେଲାଣି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି।
8ଟା 10 15।
8:10, 8ଟା ବାଜିନି ତ 8ଟା 10 15 ହେଲେ, ସେ 8ଟା 10 15 ହେଲାଣି, ଆଉ ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି। ଆଉ ଜଲ୍ଦି ପଳେଇ ଆସିଲେ ମୁଁ ରୋଷେଇ ମାନେ ସେତେବେଳେ କରିବାକୁ ଚାହୁଁଥିଲି, କିନ୍ତୁ ତାପରେ ସେ ସିଟି ମାରିଲା ପରେ ମୁଁ ଅଟା ଏପଟେ ରୁଟି କଲି। ରୁଟି କରିସାରିଲା ପରେ ଫୋନ୍ କଲେ, ଯେଉଁ ପାଣି ବୋଟଲଟା ଆଣିକି ଆସେ, ପାଣିଟା ଭରିବା। ମୁଁ ତଳକୁ ଗଲାବେଳକୁ ସେଠି 10-15 ମିନିଟ୍ ଲେଟ୍ ହେଇଗଲା। ସେଠୁ ସିଟି ସବୁ ହେଇଯାଇଛି, ଖାଲି କଷା ହେବ। ଆଉ ଆସିକି ସେ ବାଟରେ ପୁଣି ଅଟକି ଯାଇଥିଲେ, ଟିକେ ସରିଯାଇଥିଲା ଡ୍ରାଏ ଫ୍ରୁଟ୍ କିଛି ତ ଆଣିବାକୁ। ତାଙ୍କ ରେସିପିରେ ତ ଦରକାର ଡେଲି ଡେଲି ଆଉ।
ଏଇଥିପାଇଁ ଖିସମିସ ଆଣିଲି, ତୁ ସବୁବେଳେ ମୋ ଭଲ ଖିସମିସଟାକୁ ଠକେଇ ନଉଛୁ।
ଭଲ ଖିସମିସ କଣ? ଖିସମିସ।
ସିଏ ଅଲଗା ଖିସମିସ।
କୋଉ?
ସିଏ ଖିସମିସ ଆଇଛି ଅଲଗା ପାଇଁ।
ହଁ, ସେ
ଖ୍ରୀଷ୍ଟମାସ ସିଏ ଖିସମିସ ଏଥିରେ ପଡ଼ିବ ବୋଲି ଆଣିଛି କହିଲି। ସେ ଖିସମିସ ରେଟ୍ ବି ଅଲଗା।
ହୁଁ ହୁଁ
ହେଲା, ଏଇ ଯୋଉ ଡବାରେ ଥିଲା, ଏଇ ଡବାଟା ଆଣିଲି।
ହଉ ତ ଚାଲନ୍ତୁ ଫ୍ରେଣ୍ଡ, ସେପଟେ ରୋଷେଇଟା କରିଦେବା। ତମେ କରିବ ନା କଣ? ସେଟା ଡବାରେ ପଶିଗଲା ଏଥର। ମାନେ ବିଶ୍ୱାସ କରିବେନି, ମସ୍ତ ଖିସମିସଟା ଆସିଛି।
ନା, ସତ କଥା କହିଲୁ, ଭଲ
କେବେ ବି ଏମିତି ମାନେ ହଁ, ଏଥର ସେ ଫ୍ରେଶଟା। ଆଉ ଫାଷ୍ଟ ଚୁଇଁ ଚୁଇଁ ସେ ଏତେ ଭଲ ନଥିଲା।
ଖିସମିସ।
600 ଟଙ୍କା ନେଇଥିଲା, କିନ୍ତୁ ଭଲ ନଥିଲା। ଇଏ କିନ୍ତୁ ଭଲ ଅଛି। ହଁ।
ନା, ଇଏ ଖିସମିସ ତ ଖରାପ।
ମାନେ ଏ ଡବାରୁ ଖାଲି କରିକି ସେ ଡବାରେ ରଖନ୍ତି, ସେ ଡବାରୁ ଖାଲି କରି ଏ ଡବାରେ ରଖନ୍ତି, ଏଇ ନୀତି ଚାଲିଛି ତମର।
କଣ ସରିଗଲା, ଏଇ ଡବା ଦେଖା ମୋ ଗୁଡ ଡବା।
ହଁ, ଗୁଡ଼ ଡବା ଖାଲି ନା ତମେ ଯେତିକି ସରିଲା ପରେ ଜିନିଷ କଣ ଆସିଲେ କଣ ସରିଯାଉଛି ଦୋକାନରୁ? ନାଇଁ ମୋର।
ଖିସମିସ ନାହିଁ ବା।
ନାହିଁ ନାହିଁ ନା, ସେଇ ତମର ବାଡ଼ଉନ ମତେ, ବାଡ଼ା। ମୁଁ କଣ ଡରିଛି? ବାଡ଼ା ବାଡ଼ା ମତେ, ବାଡ଼ା। କଣ ମତେ କ୍ୟାମେରା ସବୁ ଦେଖୁଛି। କଣ ହାତ ଉଠେଇକି ଦୌଡ଼ିଲ?
ଠିକ ଅଛି।
ଆ, ଏ ନା, ତେଲ ତେଲ ତେଲ।
ହଁ?
ତ ମୁଣ୍ଡ ସଫା କରିଛି ବା।
ହଁ?
ସଣ୍ଡେ ପାଇଁ। କାଲି କ୍ୟାଲେଣ୍ଡର ଦେଖିବା, ଓଡ଼ିଆ କ୍ୟାଲେଣ୍ଡର ଗୋଟେ ଆଣିଲେ ହବ। ଏଠି ମିଳୁଛି।
କାଲି ଗୋଟେ ମିଳିଲେ କରିଦେବା ଗୋଟେ।
କ'ଣ?
ଇଏ କେକ୍, ପ୍ଲମ୍ କେକ୍।
आपका मर्जी।
ପ୍ଲମ୍ କେକ୍ ମାଣି ପାଇଁ ଆଣିଥିଲି ମୁଁ ଯୋଉ ଅରେଞ୍ଜ ଜୁସ୍ଟା।
ଉଠୁନ, ମୁଁ କରିବି। ତମ ମୁଣ୍ଡ ବିନ୍ଧା ହଉଥିଲା ଏଠି।
କରୁନୁ।
ଉଠ।
ମନା କରିଥିଲା ନା କଣ?
ଉଠ। ମୁଁ ଯାଏ ଫଟାଫଟ ରୋଷେଇଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହବୁ ଆରାମସେ। କାଲି ଟିକେ ବ୍ଲଗ୍ ଆସିନଥିଲା, ଦେହ ପୁରା ଖରାପ ଥିଲା। ମୋତେ ଜ୍ୱର ଆଉ ଛାଡ଼ି ପୁଣି ମାନେ ଜ୍ୱର ହେଇଯାଇଥିଲା।
ମିଛ କଥା, ମିଛ କଥା, ମିଛ କଥା, ମିଛ କଥା। ମୋ ହାତ ଝଗଡ଼ା କରିଥିଲା।
କଣ କରିଥିଲି ତମ ସହିତ?
ଝଗଡ଼ା କରିଥିଲା।
ମିଛ କଥା କହୁଛି। ଥଣ୍ଡା ଝଗଡ଼ା କରିଥିଲା ମୋ ସହିତ, କିନ୍ତୁ ଥଣ୍ଡା ଜ୍ୱର ହେଇଛି ନାଇଁ?
ଜଷ୍ଟ ଟିକେ।
ନା, ସେ କଥା ତ ମାନ। ମାନେ ଏମିତି ଛୋଟ ମୋଟ ଝଗଡ଼ା, ଝଗଡ଼ା ନଥିଲେ ଭଲ ପାଇବା ନାହିଁ। ଝଗଡ଼ା ଅଛି, ଭଲ ପାଇବା ଅଛି, ରାଗ ରୁଷା ଅଛି। ଏମିତି କେହି ନାହାନ୍ତି ଦୁନିଆରେ କାହାର ଝଗଡ଼ା ଗୋଟେ ଥର ହେଇନି। ହଁ, କିନ୍ତୁ ଥଣ୍ଡା ଜ୍ୱର ବି ହେଇଥିଲା ନା।
ଅଦା ରସୁଣ ପେଷ୍ଟ କାଇଁ? ତୁ ଯୋଉ ରୋଷେଇ କରିବୁ ବୋଲି କହିଲୁ ତ ଅଦା
ଅଦା ରସୁଣ ପେଷ୍ଟ ବି ମୁଁ କରିକି ଥୋଇ ଦେଇଛି।
କାଇଁ?
ଚାଲନ୍ତୁ ନେଇ ଆସିବା ଫଟାଫଟ ଅଦା ରସୁଣ ପେଷ୍ଟ। ମୋ ମୁଣ୍ଡ ଏଇନା ବାଡ଼େଇ ହେଇଥାନ୍ତା, ମୁଁ ପଛୁଆ ପଛୁଆ ଯାଉଛି। ଆକ୍ଚୁଆଲି ମୁଁ ଅଦା ରସୁଣ ପେଷ୍ଟ କ'ଣ କରିଛି ନା, ବାରମ୍ବାର ଏମିତି ରସୁଣ ଛଡ଼େଇଲା ବେଳକୁ ଗୋଟେ ଥର ରସୁଣକୁ ମାନେ ପାଣିରେ ପକେଇ ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ପେଷ୍ଟ କରିଦେଇଛି, 2-3 ଦିନ ହେଇଯାଉଛି। ଏଇଟା କରିଦେଇଛି। ନା, ଆଖି ବନ୍ଦ କର ଏଇନା, ଅଦା ରସୁଣ ପେଷ୍ଟ ତମ ପାଖରେ ଆସି ପହଞ୍ଚିବ। ଆଖି ବନ୍ଦ କର।
ଜମା ଏତିକି କରିଛି ମିଲି।
ମ୍ୟାଜିକ୍।
ନା, ଆଉ ଦରକାର ଥିଲା, ମାନେ ସରିଯିବ, ମୁଁ ଆଉ କିଛି କରିବିନି।
ଏତକ ସରିଯିବ?
ସରିବନି, ମୋର ଚିକେନ କରି ଟିକେ ଦରକାର ଅଛି। ବୁଧବାର ଦିନ ଟିକେ ବାଟିଆ ହବ। ଏ ବୁଧବାର ଦିନ ଘାଣ୍ଟ।
ପଞ୍ଚୁକରେ ତମେ ଆଉ ଆଇଁଷ କଥା କୁହନି।
ପଞ୍ଚୁକ ନୁହଁ, ବୁଧବାର ଟିକେ ଘାଣ୍ଟଟା ମସ୍ତ ଭାବରେ କଲେ।
ମାଛ ଘାଣ୍ଟ? ହଁ?
ମାଛ ଘାଣ୍ଟ।
ଏଠି ହବନି, ସେ ଟେଷ୍ଟ ଆସିବନି।
ଆଁ?
ପରିବା ତା ପାଇଁ ଦରକାର।
ସେ ଯୋଉ ଟେଷ୍ଟ ଗାଁରେ ଯୋଉ ଟେଷ୍ଟ।
ସାରୁ ଇଏ ସେ ମାଛ ଘାଣ୍ଟ ସିଏ ଏତେ ଭଲ ଲାଗେ। ଏଠି ଯାହା ବି ଇଏ କଲେ ମାନେ ଏତେ ଭଲ ଲାଗେନି ମାଛ ଘାଣ୍ଟଟା। କେବେଠୁ ସେ ଗାଁରେ ସେ ଭଣ୍ଡା ଆଳୁ ସନ୍ତୁଳା ବି ପିଆଜ ଛୁଙ୍କ ଦେଇକି ସେ ଯୋଉ ବାସ୍ନା।
କଣ ପାଇଁ ଟେଷ୍ଟ ଲାଗେ ମୁଁ କିନ୍ତୁ ଜାଣିନି, କିନ୍ତୁ
ଏଠି ମୁଁ ସେଇ ଭଣ୍ଡା ସେଇ ସନ୍ତୁଳା କରି ମତେ କିନ୍ତୁ ଭଲ ଲାଗୁନି।
ମୁଁ ଅଛି ବୋଲି ଟିକେ ଟେଷ୍ଟ ତତେ ଲାଗୁଛି।
ଏଇ ସେ ପାଳଙ୍ଗ ଶାଗ ଯୋଉ ତମେ ଆଣୁଛ, ସେ ହାଇବ୍ରିଡ କି କଣ? ସେ ଗାଁରେ ଯୋଉ ଶୀତ ଦିନିଆ
ପାଳଙ୍ଗ ଶାଗରେ ବାଇଗଣ ପକେଇ ଦେଲେ ଯୋଉ ବାସନା ମହକିବ।
ତାପରେ ଯୋଉ କୋବି ଶୀତ ଦିନିଆ ଯୋଉ ଏଇନା କୋବି ହଉଥିବ, ସେ କୋବି ତରକାରୀ ଯୋଉ ପୁରା ତରକାରୀ ହେଇଥିବ ପାଣିଆ ପାଣିଆ ଟିକେ, ତାର ଟିକେ ଧନିଆ ପତ୍ର ମରା ହେଇଥିବ, ବାସ୍ନା ହବ ସାଙ୍ଗେ ସାଙ୍ଗେ ବିଲୁ ତୋଳା ହେଇ। ଆଉ ଆଡ଼େ ଯୋଉ କୋବି ତରକାରୀ ସେ ଟେଷ୍ଟ ହିଁ ନାହିଁ।
ସେ କୋବିର ଗନ୍ଧ ନାହିଁ।
କଣ ପାଇଁ କେଜାଣି? ସେଇ ମସଲା, ସେଇ ଇଏ ସବୁ ପଡୁଛି, କିନ୍ତୁ ଟେଷ୍ଟ ହିଁ ଲାଗୁନି। ସିଏ ସ୍ୱାଦ ଗାଁର କିଛି ସ୍ୱାଦ ଅଲଗା ନୁହଁ? ନା କଣ? ମତେ ଟିକେ ରୋଷେଇ ଘରେ ସାହାଯ୍ୟ କରୁନାହାନ୍ତି, ରୋଷେଇ କରୁଛନ୍ତି, ଖୋଲା କଥା।
ନାଇଁ, ସତ କଥା ହେଲା ମତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ଫୁଡ ଲଭର, ଆଉ କିଛି ନୁହଁ। ରୋଷେଇ କରିବାକୁ ଭଲ ଲାଗେ ନୁହଁ।
ସେ ହାତରୁ ଛଡେଇକି ରୋଷେଇ କରିବେ। ଯେତେ ଯାହା ହେଇଥାଉ, ଇଚ୍ଛା ଥାଉ କି ନଥାଉ, ରୋଷେଇ ତାଙ୍କୁ ବହୁତ ପସନ୍ଦ।
ମୁଁ food lover। ମୁଁ ଯେତେ କାମ କରିକି ଆସେ, ରୋଷେଇ ତ କରିବି ଆଉ।
ଆଉ ଏପର୍ଯ୍ୟନ୍ତ ଯଦି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଦେଶବନ୍ଧୁ
ଦେଶବନ୍ଧୁ କିଚେନ।
ହଁ, ଦେଶବନ୍ଧୁ କିଚେନ, ସରି, କଣ ମୋ ପାଟିରେ ବସିଲାନି। ଦେଶବନ୍ଧୁ କିଚେନ ମାରିଦେବେ, ତାପରେ ଦେଖିଦେବେ ରେସିପି ଆଉ ସବସ୍କ୍ରାଇବ କରିଦେବେ ଯଦି ଭଲ ଲାଗୁଥିବ। ଆଉ ତ ଚାଲନ୍ତୁ, ଏଟା ବସିଯାଇଛି। ଏ ମସଲାରେ କିଛି ଲୁଣ ହଳଦୀ କିଛି ପଡ଼ିନି, ଏପଟେ ସିଝା ହେଇଯାଇଛି।
ମୁଁ ଆଠୁ ଡ୍ରାଇ ଫ୍ରୁଟ୍ସ ଆଣିଛି। କଣ ପାଇଁ କହିଲୁ? ସେଠି ଯୋଉ ଡ୍ରାଇ ଫ୍ରୁଟ୍ ଆଣିଛି ସବୁ ପୋକ ଲାଗିଯାଉଛି। ତାପରେ ୟା ଡ୍ରାଇ ଫ୍ରୁଟ୍ସ କିଛି ହଉନି, ମୁଁ ଅବଜର୍ଭ କଲି।
ଆଣିଥିଲ କି ଥରେ?
ତା ଡ୍ରାଇ ମୋ ଆସି ଯୋଉ ମୋର ଯୋଉ ପିସ୍ତା ରାଗ, ସେଗୁଡ଼ାକ ପୋକ ଖାଇ ଯାଉଛି। ମୁଁ ଫ୍ରିଜରେ ରଖିଲି, ଫ୍ରିଜରେ କଣ ରଖିଲି?
ନା, ସେ ଷ୍ଟକ୍ ମାଲ ରଖୁଛି ଆଉ ଛୋଟ ଦୋକାନ ନା, ଛୋଟ ଦୋକାନଟା ନା, ଷ୍ଟକ୍ ମାଲ ରଖୁଛି।
ସେ stock ଯୋଉ ଫ୍ରେଶ ମାଲ ଦଉଛି। ମତେ ଫାଷ୍ଟ ପଚାରିଲା
ଆଉ ଗୋଆରେ ତ ଯୋଉ ଆମେ ଠକାମିରେ ପଡିଛୁ, ଲାଷ୍ଟକୁ ଏ କାଜୁ ଫୋପଡ଼ା ହବ।
ନା, ନା, ମତେ ଫାଷ୍ଟ, ସାର୍ ଆପଣ କଣଟା ନେବେ, ମାନେ ଫ୍ରେଶ ଜିନିଷ ନେବେ, ଯୋଉ ରୋଷେଇ ପାଇଁ ନେବେ ନା ଖାଇବା ପାଇଁ ନେବେ ଆଲମଣ୍ଡ? ମୁଁ କହିଲି ରୋଷେଇ ପାଇଁ। ରୋଷେଇ ପାଇଁ ଏଇଟା ଖାଇବା ପାଇଁ ଅଲଗା, ଆଠୁ ପତଳା, ଏମିତି ଫଟେଇ ଦେଲେ ତେଲ ବାହାରୁଛି।
ସେ ପ୍ରାଇସ୍ ଟିକେ ଅଧିକ ଥିବ।
ପ୍ରବଳ ପ୍ରାଇସ୍, ୟାଠୁ 100 ଟଙ୍କା ଏକ୍ସଟ୍ରା।
ହଁ, ସେ ଟିକେ ଇଏ ହେଇଥିବ।
ମତେ ଆଗ ପଚାରିଲା କଣ ମାନେ ନା ରୋଷେଇ
ଏଇ ତାର ଇଏ ଥିଲା, ମାନେ ସବୁ ଇଏ ମସଲା ଆଇଟମ କଣ ଥିଲା ସବୁ ତାର?
ସବୁ ଅଛି।
ଆଁ?
ସବୁ। ଆମର କାଇଁ ମସଲା ସରିବ? ଇଏ ତ 2 ବର୍ଷ ଯିବ ଆହୁରି।
ନା, ଯିବ।
ଆମର ସରିବ ଏଇଗୁଡ଼ା ସରିବ, ଏଟା କମ ଦାମ।
ନା, ଇଏ ସରିବନି।
ନା, ନାଇଁ।
2 ବର୍ଷ ଲାଗିବ। ଏ 2 ବର୍ଷ ନୁହଁ ବା, ବର୍ଷେ ହେଇଯିବ।
ନା, ଇଏ ସରିଯିବ।
କାରଣ ଏ ସବୁ ଗୋଟେ ଗୋଟେ ପଡୁଛି ନା।
ଇଏ ସାହାଯ୍ୟରେ ଏଗୁଡ଼ା କମ ପଇସା, ଏଗୁଡ଼ା ବେଶୀ ପଇସା ନା। ଇଏ
ମସଲା ଗୁଜୁରାତିଟା ବହୁତ ରେଟ୍। ଗୁଜୁରାତି
କମ ରେଟରେ ଆଣିଛେ, ଭଲ ହେଇଛି ସେ ବେଟି ଅଧିକା rate।
ଗୋଆରୁ ଖାଲି କେବଳ ଆମର ଭଲ ପଡିଛି।
ଜାଣିନୁ, ହେଲା,
ଗୁଜୁରାତିଟା ମାନେ କାଜୁ ତ ଏମିତି ହେଲା ଆଉ ଜୀବନ। ଭିଡ଼ିଓ କିଏ ଦେଖୁଥିବେ, କେବେ ଗୋଆ ଯାଉଥିବେ, କେବେ ବି ଗୋଆରୁ ମାନେ ପ୍ୟାକେଟ୍ କାଜୁ ଆଣିବେନି। ଆମେ ପୁରା ମାନେ 1200 ଟଙ୍କାରେ କାଜୁ ଆଣିଥିଲୁ, ମାନେ ପୁରା ଯାଇଛି ଆଉ ମାନେ ଉପର ପ୍ୟାକେଟଟା ପୁରା ଦେଖାଯାଉଛି ଭଲ, ତା ଭିତରେ
ସତ କଥା ହେଲା ଶସ୍ତାରୁ ହିନସ୍ତା।
ହାଇଦ୍ରାବାଦରୁ ଆଣିବା ଭଲ।
ଶସ୍ତାରୁ ହିନସ୍ତା। ତା ସହିତ ଏଠି କାଜୁ କିଲୋ 1100 1200 ଟଙ୍କା, ସେଠି ଆମେ 2 କିଲୋକୁ 1200 ଆଣିଥିଲୁ।
ମାନେ
ସେ କଥା ନୁହଁ, ଆମେ ଦେଖିବାର ଆଣିଥିଲୁ, ସେଟା ଆମର ବି କିଛି ଭୁଲ ରହୁଛି। ଶସ୍ତାରୁ ଅବସ୍ଥା ନୁହଁ।
ନା, ପ୍ରୋବ୍ଲେମଟା କଣ, ଆମର ଭୁଲ, ଆମେ ଦେଖିନୁ।
ଆମର ଭୁଲ।
ଦ୍ୱିତୀୟ କଥା ହେଲା, ସେମାନେ ଠକୁଛନ୍ତି, ଟୁରିଷ୍ଟ ପ୍ଲେସ ଠକୁଛନ୍ତି।
ଖୋଲା କାଜୁ ବି ସେମାନେ ବହୁତ ଲୋକଙ୍କୁ ଏମିତି କରିଥିବେ।
ଆମେ ଆମେ ଏଇ କାଜୁ ଆଣିକି ନା ମିଲି, ଏଠୁ ହାଇଦ୍ରାବାଦରୁ କାଜୁ ଆଣିବୁ, ତୁ ଦିଟା ଯୋଉ ଜିନିଷରେ ଦିଟା ତିନିଟା କାଜୁ ପକେଇବୁ, ସେ ଏଇଟା ସେ ଏଇ ଜିନିଷ 10ଟା ପକେଇ ଦେଇ ମନ ଶାନ୍ତି ହବନି।
ଆମ ସହିତ ନା। ତାପରେ କେବେ ବି ଆଣିବେନି ଭୁଲରେ। ଯଦି ଖୋଲା ମିଳୁଛି ଭଲ ରେଟ୍ରେ, ଯଦି ସେଇ ରେଟ୍ରେ ମିଳୁଛି ବି ଆଣିବା କିଛି ଦରକାର ନାହିଁ। ଆଉ କିନ୍ତୁ ଆମେ କୋଣାର୍କରୁ ଗୋଟେ ଥର ଆଣିଥିଲୁ 500 ଟଙ୍କାରେ, ସେ କାଜୁ ଭଲ ଥିଲା, କିନ୍ତୁ ମାନେ ଟିକେ ମିଠା ଲାଗୁନଥିଲା, ମାନେ ଟିକେ ମାନେ କଷାଳିଆ ଲାଗୁଥିଲା ନା।
ସେଟା ଆକ୍ଚୁଆଲି ଫାଇନ୍ ହେଇନି।
ଫାଇନ୍ ହେଇନଥିଲା। କିନ୍ତୁ ସେ କାଜୁ ପୁରା ବର୍ଷେ ରହିଲା, ଭଲ ଥିଲା।
କିନ୍ତୁ ଭଲ କାଜୁ।
500 ଟଙ୍କା ଦେଇ ଆଣିଥିଲୁ ଗୋଟେ କେଜି, 500 ନା 600?
500।
550 କି 500 ମନେ ପଡୁନି, କିନ୍ତୁ ସେ କାଜୁ ଭଲ ପଡ଼ିଥିଲା। କିନ୍ତୁ ଗୋଆରୁ ପୁରା ଲସ୍। ତା ଦେହରୁ 100 ଗ୍ରାମ ଭଲ ବାହାରିଛି, ଯୋଉ ପ୍ୟାକେଟ ଉପରେ ଯୋଉଟା ଦେଖାଯିବ।
ଆରେ ହେଇଟି।
ହଁ।
ଦେଖିକେ ଯାଏ 100 ଗ୍ରାମ। ତାକୁ ପୁଣି ମୁଁ ଭାଜିକି ରଖିଛି।
ତାକୁ ଭାଜିକି ରଖିଛୁ ସେତିକି। ଆଉ ସେ ଡବାଟା ପୁରା ଲାଷ୍ଟକୁ ତା ଦେହରୁ ବାଛିକି ଗୋଟେ ଗୋଟେ ରୋଷେଇରେ ପକଉଛୁ, ଇଏରେ ପକଉଛୁ।
ତଥାପି ଏ ଭିତରେ ଅଛି।
ଆଉ ମାନେ ସେ ପୁରା ଦେଖନ୍ତୁ, କଣ ଦେଖାଯାଉଥିବ କି ନାହିଁ। ଏଇଟା ପୋକରା କାଜୁ।
ଏ କାଜୁ ଭଲ ଅଛି।
ହୁଁ? ଭଲ ଅଛି। ମୁଁ ଖାଉଥିଲି ବା, କିନ୍ତୁ ଏଇଟା ଗୋଟେ ପୁରା ଏମିତି କାଣ୍ଟିଆ ଲାଗୁଛି ଯେ ଗୋଟେ ପାଟିରେ ପଡ଼ିଗଲା ପରେ ପୁରା କାଣ୍ଟିଆ ଲାଗୁଛି। ରୋଷେଇ କଲାବେଳେ ଟିକେ ମୁଡ଼କି ଟିକେ ଖିଆ ହବ, ରୋଷେଇ ହବ ନା କ'ଣ? ମୁଁ ଲାଇଟ୍ଟା ସବୁ ବନ୍ଦ କରିଦେଇ ଆସେ, ହେଲା? ତମେ ସବୁବେଳେ ଲାଇଟ୍ ସବୁଆଡ଼େ ଜଳେଇ ଦେଇ ଯାଉଛ, ମିଟର ଏଥର ଗୁରାଏ ଉଠିଛି, ହେଲା? ଜିରୋ ପାୱାରଟା ଜଳୁଥାଉ। ବଞ୍ଚେଇବା କଥା ଜାଣିଛ, ତମେ ସବୁବେଳେ ରୁମ୍ରେ, ବାଲକୁନିରେ ସବୁବେଳେ ଲାଇନ୍ ବଞ୍ଚାଅ। ମାନେ ତମେ ସବୁବେଳେ ଲାଇଟ୍ଟା ଦେଇ ଯାଉଛ, ମିଟର ଯୋଉ ଉଠୁଛି, ପଇସା ଯେତେବେଳେ ଗଣୁଛ ଅଯଥା କାହିଁ।
ଏଠି କଣ ଗୋଟିଏ ବ୍ରେଡ ସ୍ଲାଇସ୍ ଅଛି, ଆଉ ନାହିଁ, ଆଉ ନାହିଁ।
ଆଉ ମାଜିକି ଏଠି ଥୋଇ ଦେଇଯିବ ମାଜିକିରି। ଆଜି ସବୁ ଧୁଆ ଧୁଇ କରିଦେଇଛି।
ଆଉ ମସଲା କୋଉଥିରେ ପକେଇବି?
ମସଲା ନଉନ, ଚାମଚ ଅଛି ବା ଏଠି। ହେଇଛି ସୋଲା ବଟା ଆଳୁ କଷା, ଆଉ ତା ସହିତ ଡେଲି ଆଉ ରୁଟି ଟିକେ ଆଜି ମୋର ପୋଡ଼ି ଯାଇଛି।
ରୁଟି ନହେଲେ ହବନି, ରୁଟି ପଡ଼ିଲେ ଭଲ ଲାଗେ ନା।
ହୁଁ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚାଖିକି କୁହ ମୁଁ କରିଛି କେମିତି ଲାଗିଛି। କ୍ୟାମେରା ସବୁ ଦେଖୁଛି। ତରକାରୀ ଏ ତ ଭାଗ ବାଣ୍ଟିଲେ ମୋତେ ଭଲ।
କ୍ୟାମେରା ବି ସବୁ ଦେଖୁଛି।
ହଉ, ତମର କମ ମୋର ଅଧିକ।
ହଉ, ଠିକ ଅଛି, ନେ।
ନା, ସେଇଟା ଦେ।
ନା।
ନା, ସେଇଟା ଦେ।
ଯୋଉଟା ନଉଛୁ ଗୋଟେ ନେ।
ହଁ, ଏଇଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ଯିବା ଖାଇବାକୁ। ଖାଲି ତେଲୁଗୁ ମୁଭି ଲଗେଇ ଦେଉଛନ୍ତି, ମୁଁ ଏଠି ମାନେ ଏମିତି ବସୁଛି, ଖାଲି ଚିତ୍ର ଦେଖୁଛି, କିଛି ବୁଝିପାରୁନି ତେଲୁଗୁର ଅକ୍ଷର। କୋଉ ମୁଭି?
PS1। PS1।
Part 1। ହଁ, ହଟଷ୍ଟାର ରିଲିଜ ହେଇଛି ନା ପ୍ରାଇମ୍? ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି କେତେଟା? 9ଟା।
9ଟା ବାଜିଲାଣି।
9ଟା।
ଖାଇବା ପିଇବା ସରିଗଲା।
ପୁରା ଆରାମରେ, ପୁରା ଶାନ୍ତି ଖାଇବାଟା।
ଆଜି ତ ସଣ୍ଡେ ଚାଲିଲା, ଡ୍ୟୁଟିରେ ସବୁ ଟାଇମ୍ ଗଲା।
ଜଲ୍ଦି କିନ୍ତୁ ପଳେଇ ଆସିଥିଲେ କହିଥିଲେ।
କାଲି ସକାଳେ ଫାର୍ଷ୍ଟ ସିଫ୍ଟ, ଭୋରୁ 4ଟା 30 5ଟା ବେଳକୁ ଉଠିବାକୁ ପଡ଼ିବ।
ଉଠିବାକୁ ପଡ଼ିବ, କିନ୍ତୁ ଏଠି ବସିକି ବ୍ରହ୍ମାସ୍ତ୍ର ମୁଭି ଦେଖୁଛନ୍ତି। ହଟଷ୍ଟାର ରିଲିଜ୍ ହେଲାଣି 2-3 ଦିନ ହେଲାଣି। ଯଦି ଦେଖିନାହାନ୍ତି ଆପଣ ଯାଇ ଦେଖିଦିଅନ୍ତୁ।
ଟାଇମ୍ ମିଳିନଥିଲା।
ଆଉ 2 ଦିନ ହେଲାଣି ମୁଁ ବି ଦେଖୁନି। କ'ଣ ପାଇଁ? କାରଣ ମୁଁ ଯଦି ଦେଖିବି, ସେ ସେଇ ମୁଭିଟାକୁ ପୁଣି ଲଗେଇବେ, ମୁଁ ଏଠୁ ବୋରିଂ ହେବି। ତ ମୁଁ ଦେଖି ସେଥିପାଇଁ ହିଁ ତାକୁ ଅନ୍ କରୁନି। ତ ମିଶିକି ଦେଖିବୁ ବୋଲି ୱେଟ୍ କରିଥିଲି। ଆଜି ଟିକେ ଫ୍ରି ମିଳିଲୁ, ଅଳ୍ପ ସମୟ ଦେଖିକି 11ଟା 11:30ରେ ଆଉ ଫିଲ୍ମଟା ଯେତିକି ଗଲା ଗଲା, ନହେଲେ କାଲି ଆସିକି ଦେଖିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଥିବ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।